ଉଦ୍ଧାର ହେଲା 1 ଟନ କଇଁଚ। ଚିତ୍ରକୋଣ୍ଡା ବନାଞ୍ଚଳକୁ ମିଳିଛି ବଡ଼ ସଫଳତା। ମାଡ଼ି ବସିଲେ ଆନ୍ତରାଜ୍ୟ କଇଁଛ ଚାଲାଣକାରୀ ଉପରେ। ଆନ୍ଧ୍ରପ୍ରଦେଶ ନରସିଂହପାଟଣାରୁ ମାଲକାନଗିରି କାଲିମେଳା MV 79 ଗାଡ଼ି ଯାଉଥିବା ବେଳେ ଚିତ୍ରକୋଣ୍ଡା ସୀମାନ୍ତ ରାଜୁଲକୋଣ୍ଡାଠାରେ ଜବତ କଲେ ରେଞ୍ଜର ଓ କର୍ମଚାରୀ। କଇଁଛ ଚାଲାଣକାରୀ ଆସୁଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚିତ୍ରକୋଣ୍ଡା ରେଞ୍ଜର ବନମାଳୀ ନାୟକ ଏକ ଟିମ୍ ପ୍ରସ୍ତୁତ କରି ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ରାଜୁଲକୋଣ୍ଡାଠାରେ ପଇଁତରା ମାରୁଥିଲେ। ଦ୍ୱିପହର ସମୟରେ ଏକ ମ୍ୟାକ୍ସ ପିକ୍ ଅପ୍ ଗାଡ଼ି ନମ୍ବର AP 39 NS 1566 ଦ୍ରୁତ ଗତିରେ ଓଡ଼ିଶା ଆଡ଼େ ପ୍ରବେଶ କରୁଥିଲା। ତାପରେ ଗାଡ଼ିଟିକୁ ଚେକିଂ ବେଳେ 35ଟି ବସ୍ତାରେ କଇଁଚ ଉଦ୍ଧାର କରାଯାଇଛି। 1 ଟନ କଇଁଚ ଓ ଦୁଇ ଆସାମୀକୁ ଗିରଫ କରିଛି ଚିତ୍ରକୋଣ୍ଡା ବନାଞ୍ଚଳ। ଚିତ୍ରକୋଣ୍ଡାରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।